ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ମାର୍ଚ୍ଚ ଯାଏଁ ଅତିରିକ୍ତ 5 କେଜି ମାଗଣା ଚାଉଳ ପାଇବେ ହିତାଧିକାରୀ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଫନି ପ୍ରଭାବିତଙ୍କୁ ତୁରନ୍ତ ବାସଗୃହ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ବିଜେଡିରେ ସାମିଲ ହେଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ କଂଗ୍ରେସ ବିଧାୟକ ତଥା ବିଜେପି ନେତା ଧନୁର୍ଜୟ ସିଧୁ। ଆସନ୍ତାକାଲି ଗଞ୍ଜାମ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଦ୍ୱିତୀୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33କୁ ବୃଦ୍ଧି। ଆଫଗାନିସ୍ତାନ ଲୋକଙ୍କ ପାଇଁ ଔଷଧ ପଠାଇଲା ଭାରତ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କରୋନା ସଂକ୍ରମଣ ଲାଗି ରହିଥିବା ଯୋଗୁଁ ଚଳିତ ଡିସେମ୍ବର ମାସରୁ 2022 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରତିମାସ ହିତାଧିକାରୀଙ୍କୁ 5 କେଜି ଚାଉଳ ମାଗଣାରେ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 2,88,528 ପରିବାରର 9,15,532 ସଦସ୍ୟ ଉପକୃତ ହେବେ। ଏଥିପାଇଁ ରାଜ୍ୟ ରାଜକୋଷରୁ 68.13 କୋଟି ଟଙ୍କା ଖର୍ଚ୍ଚ ହେବ। ବାତ୍ୟା ଫନି ପ୍ରଭାବିତଙ୍କୁ ତୁରନ୍ତ ବାସଗୃହ ଯୋଗାଇ ଦେବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 1.84 ଲକ୍ଷ ଘର କ୍ଷତିଗ୍ରସ୍ତ ହୋଇଛି। ସେହିଭଳି ଫନି ଦ୍ୱାରା ପ୍ରଭାବିତ ହୋଇନଥିବା କେବିକେ ଅଞ୍ଚଳରେ 13 ଲକ୍ଷ ଘରର ଜରୁରୀ ଯୋଗାଣ ଆବଶ୍ୟକତା ରହିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ମାଲିକଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିନାହିଁ। ଓଡ଼ିଶାର 16ଟି ଜିଲ୍ଲାରେ 5,09,000 ହିତାଧିକାରୀ ପରିବାର ଚିହ୍ନଟ ହୋଇଛନ୍ତି, ଯେଉଁମାନେ ଫନି ପ୍ରଭାବିତ ନୁହନ୍ତି। ସେମାନଙ୍କୁ ମଧ୍ୟ ଆବାସ ଯୋଜନା ମାଧ୍ୟମରେ ସହାୟତା ଆବଶ୍ୟକ ବୋଲି ଦର୍ଶାଇଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ କଂଗ୍ରେସ ବିଧାୟକ ତଥା ବିଜେପି ନେତା ଧନୁର୍ଜୟ ସିଧୁ। ବିଜେପି ଓ କଂଗ୍ରେସ ରାଜ୍ୟର ବିକାଶ ଘଟାଇବା ପାଇଁ ଅକ୍ଷମ। ଧନୁର୍ଜୟ 2004ରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଆସନରୁ ବିଧାୟକ ନିର୍ବାଚିତ ହୋଇଥିଲେ। 2009 ଓ 2014ରେ କଂଗ୍ରେସ ପ୍ରାର୍ଥୀ ଭାବେ ତେଲକୋଇ ଆସନରୁ ନିର୍ବାଚନ ହାରିବା ପରେ ବିଜେପିରେ ଯୋଗ ଦେଇ 2019ରେ ତେଲକୋଇ ପ୍ରାର୍ଥୀ ହୋଇ ପୁଣି ହାରିଯାଇଥିଲେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ପରେ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ବାସିନ୍ଦା ଅନଲାଇନରେ ବିବାହ, ବ୍ରତ, ଅନ୍ତିମ ସଂସ୍କାର ଭଳି ସାମାଜିକ କାର୍ଯ୍ୟକ୍ରମ ପାଇଁ ଅନୁମତି ହାସଲ କରିପାରିବେ ବୋଲି କହିଛନ୍ତି ବିଏମ୍ସି କମିଶନର ସଞ୍ଜୟ କୁମାର ସିଂ। ବିଏମ୍ସି ଅନୁମତି ପ୍ରଦାନର ଅନଲାଇନ୍ ମଡ୍ୟୁଲ୍ ନାଗରିକମାନଙ୍କୁ ବହୁତ ଉପକୃତ କରିବ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ଶହୀଦ ରାଣା ପ୍ରତାପ ଦାସ, ମୁଖାଗ୍ନି ଦେଲେ ପୁତୁରା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିମାନ ବନ୍ଦରରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ଘସିପୁରା ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟରେ ସୁଧାର ନ ଆସିବାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦ ନିଆଯାଇଛି। ବାତ୍ୟା ଜୱାଦ ରଚିଥିବା କ୍ଷୟକ୍ଷତିର ଆକଳନ ପାଇଁ ଆଜି କେନ୍ଦ୍ର ଗୃହ ବିଭାଗର ଯୁଗ୍ମ ସଚିବ ସୌରଭ ରୟଙ୍କ ନେତୃତ୍ୱରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି 6 ଜଣିଆ ପ୍ରତିନିଧି ଦଳ। କୃଷି, ଶକ୍ତି, ଅର୍ଥ, ଜାତୀୟ ରାଜପଥ ଓ ସଡ଼କ ପରିବହନ, ମତ୍ସ୍ୟ ଓ ଗ୍ରାମ୍ୟ ଉନ୍ନୟନ ଭଳି 6ଟି ବିଭାଗର ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଆକଳନ ଚାଲିବ। ପର୍ଯ୍ୟାୟକ୍ରମେ ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷୟକ୍ଷତିର ଅନୁଧ୍ୟାନ କରି 7 ଦିନ ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରାଯିବ। ପୋଲିସ ବିଭାଗରେ 144 ଜଣ ଇଞ୍ଜିନିୟରିଂ ସ୍ନାତକଙ୍କୁ ନିଯୁକ୍ତି ଦିଆଯିବ ବୋଲି ବରିଷ୍ଠ ଆଇପିଏସ୍ ଅଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। କମ୍ପ୍ୟୁଟର ଇଞ୍ଜିନିୟରିଂ, IT ଏବଂ ଆନୁଷଙ୍ଗିକ ପୃଷ୍ଠଭୂମି ଥିବା 144 ଜଣ ସ୍ନାତକଙ୍କୁ ପରୀକ୍ଷା ମାଧ୍ୟମରେ ବଛାଯାଇ ଓଡ଼ିଶା ପୋଲିସ ବୈଷୟିକ ଶାଖାରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଡିସେମ୍ବର 13 ତାରିଖ ଦିନ 9ଟାରୁ 2022 ଜାନୁଆରୀ 2 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଓମିକ୍ରନ୍ ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ମହାରାଷ୍ଟ୍ର ସରକାର 11 ଓ 12 ଡିସେମ୍ବର ଦିନ ମୁମ୍ବାଇରେ 144 ଧାରା ଲାଗୁ କରିବା ସହ ଶୋଭାଯାତ୍ରା ଓ ସମାବେଶ ଉପରେ କଡ଼ା କଟକଣା ଲଗାଇଛନ୍ତି। ଗୁରୁଗାଁଓର ଖୋଲା ସର୍ବସାଧାରଣ ସ୍ଥାନରେ ନମାଜ ପାଠ ଚାଲିବା ଅଭିଯୋଗ ପରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏଭଳି ନମାଜ ପାଠକୁ ସହ୍ୟ କରାଯିବ ନାହିଁ ବୋଲି କହିଛନ୍ତି, କାରଣ ଉପାସନା ପାଇଁ ନିର୍ଦ୍ଦିଷ୍ଟ ଧାର୍ମିକ ସ୍ଥଳୀ ନିର୍ମାଣ ରହିଛି।
ମାନବ ଅଧିକାର ଦିବସ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ବୋଧନ ଦେଇ ଜଳବାୟୁ ସଙ୍କଟ ବିରୁଦ୍ଧ ଲଢ଼େଇ ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ବିଶ୍ୱ ଜଳବାୟୁ ନ୍ୟାୟ ଏବଂ ସ୍ୱାସ୍ଥ୍ୟପ୍ରଦ ପରିବେଶ ଅଧିକାର ସଂକ୍ରାନ୍ତରେ ଅଧିକ ସତର୍କ ରହିବା ଜରୁରୀ। ପ୍ରକୃତିର ଅବନତି ଘଟାଇବା ଫଳରେ ଜଳବାୟୁରେ ଯେଉଁ ପରିବର୍ତ୍ତନ ଆଣିବ, ତାହାକୁ ସହଜରେ ସୁଧାରିବା ସମ୍ଭବ ହେବ ନାହିଁ। ବିଭିନ୍ନ କ୍ଷତିକାରକ ପ୍ରଭାବକୁ ଆମେ ସମସ୍ତେ ଦେଖି ଅନୁଭବ କରିପାରୁଛେ। କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର କରିବା ପରେ କୃଷକମାନେ ଘରକୁ ଫେରୁଛନ୍ତି। ଆଜି ସାରା ଦେଶରେ କୃଷକଙ୍କ ବିଜୟ ଉତ୍ସବ ଘୋଷଣା କରାଯାଇଛି। ସେନା ଉପମୁଖ୍ୟ ପଦରେ ଥିବା ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Northern commander lieutenant general Y K Joshi ମଧ୍ୟ ସେନା ମୁଖ୍ୟ ଦୌଡ଼ରେ ଅଛନ୍ତି। ଗୋଆ ବିଧାନସଭା ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଗୃହଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରତି ମାସରେ ରାଜ୍ୟର 3.5 ଲକ୍ଷ ପରିବାରର ମହିଳା ମୁଖିଆମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 5000 ଟଙ୍କା ଲେଖାଏଁ ଜମା କରାଯିବ। ବର୍ଷକୁ 60,000 ଟଙ୍କା ପାଇବେ ମହିଳା। ଏହି ଯୋଜନାରେ ସରକାର ପ୍ରାୟ 1500ରୁ 2000 କୋଟି ବ୍ୟୟ କରିବେ, ଯାହାକି ରାଜ୍ୟ ବଜେଟ୍ର 6 ପ୍ରତିଶତରୁ 8%। ଆଫଗାନିସ୍ତାନରେ ଜଣେ 43 ବର୍ଷିୟା ଶିକ୍ଷୟିତ୍ରୀ ଚାକିରି ହରାଇ ରାସ୍ତାକଡ଼ରେ ଜୋତା ପଲିସ କରୁଥିବା ଦେଖିବାକୁ ମିଳିଛି। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରଠାରୁ ମହିଳାମାନଙ୍କ ଉପରେ କଠୋର ନିୟମ ଲାଗୁ କରିଛି। ଧୀରେ ଧୀରେ ଆଫଗାନିସ୍ତାନର ଅର୍ଥନୀତି ଦୁର୍ବଳ ହେବାରେ ଲାଗିଛି। ଆମେରିକା କେଣ୍ଟୁକିରେ ଭୟଙ୍କର ଘୂର୍ଣ୍ଣିଝଡ଼ରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ସ୍ଥିତିର ସମୀକ୍ଷା କରାଯାଉଛି ବୋଲି ଗଭର୍ଣ୍ଣର କହିଛନ୍ତି। ଗତକାଲି କାବୁଲରୁ 94 ଆଫଗାନି ଶିଖ ଓ ହିନ୍ଦୁଙ୍କ ସହ 10 ଜଣ ଭାରତୀୟଙ୍କୁ ନେଇ ଆସିଥିବା ସ୍ୱତନ୍ତ୍ର ବିମାନ ଭାରତ ସରକାରଙ୍କଠାରୁ ମୋଟ 1.6 ମେଟ୍ରିକ୍ ଟନ୍ ଜୀବନ ରକ୍ଷାକାରୀ ଔଷଧ, ଡାକ୍ତରୀ ଉପକରଣ ବହନ କରି କାବୁଲ ଫେରିଯାଇଛି। କାବୁଲରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀମାନଙ୍କୁ ଏହି ଔଷଧ ହସ୍ତାନ୍ତର କରାଯିବ। ଭାରତର ଏହି ସହାୟତାକୁ ଆଫଗାନ ରାଷ୍ଟ୍ରଦୂତ ପ୍ରଶଂସା କରିବା ସହ ଆଫଗାନିସ୍ତାନ ନାଗରିକମାନଙ୍କ ପାଇଁ ଏହା ଭାରତର ଉପହାର ବୋଲି କହିଛନ୍ତି। ଅଗଷ୍ଟ ମାସରେ ତାଲିବାନ ଆଫଗାନିସ୍ତାନ ଦଖଲ ପରେ ପ୍ରଥମ ଥର ପାଇଁ ଭାରତ ପକ୍ଷରୁ ଏଭଳି ମାନବିକ ସହାୟତା ପଠାଯାଇଛି। ଦିଲ୍ଲୀରେ ଦ୍ୱିତୀୟ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33କୁ ବୃଦ୍ଧି। ଉଲ୍ଲେଖଯୋଗ୍ୟ ଯେ ବିଦେଶରୁ ଦିଲ୍ଲୀକୁ ଆସିଥିବା 27 ଜଣ କରୋନା ସଂକ୍ରମିତ ହୋଇଥିଲେ। ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ଏମାନଙ୍କ ମଧ୍ୟରୁ 25 ଜଣଙ୍କ ରିପୋର୍ଟ ନେଗେଟିଭ୍ ଥିବାବେଳେ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2022ରେ କରୋନା ମହାମାରୀର ଭୟଙ୍କର ପର୍ଯ୍ୟାୟ ଶେଷ ହେବ ବୋଲି ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମନ୍ତବ୍ୟ ଦେଇଛନ୍ତି। କାରଣ ବିଶ୍ୱ ଏବେ ମହାମାରୀକୁ ଭଲ ଭାବେ ଚିହ୍ନି ସଠିକ୍ ଚିକିତ୍ସା ସୂତ୍ର ଜାଣିସାରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରସ୍ ଅଧନମ୍ ଘେବ୍ରିୟସ୍ କହିଛନ୍ତି ଯେ ଓମିକ୍ରନ୍ ବିଶ୍ୱର 57ଟି ଦେଶକୁ ବ୍ୟାପି ସାରିଛି ଓ ଅଧିକ ଦେଶକୁ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କୁ ସଜାଗ ଓ ସତର୍କ ରହିବାକୁ ପଡ଼ିବ। କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। 10 ରାଜ୍ୟର 27 ଜିଲ୍ଲାରେ ସ୍ଥିତି ଚିନ୍ତାଜନକ ହୋଇଥିବାରୁ ଏହି ଜିଲ୍ଲାଗୁଡ଼ିକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ହେଲେ ପୁଣି କଟକଣା ଲାଗୁ କରିବାକୁ କୁହାଯାଇଛି। ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଥିବା ଅଞ୍ଚଳ ଜିଲ୍ଲାଗୁଡ଼ିକରେ କଡ଼ା ପଦକ୍ଷେପ ଗ୍ରହଣ କରିବା ସହ ରାତ୍ରିକାଳୀନ କର୍ଫ୍ୟୁ, ଗହଳି ସମାବେଶ, ବିବାହ ଏବଂ ଅନ୍ୟ ସମାରୋହରେ ଭିଡ଼ ନିୟନ୍ତ୍ରଣ ପାଇଁ କଟକଣା ଲାଗୁ କରାଯିବାକୁ କୁହାଯାଇଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 26,94,70,273, ସୁସ୍ଥ 24,23,89,478। ଆଜି ଭାରତରେ ନମୁନା ପରୀକ୍ଷା 12,50,672, ସଂକ୍ରମିତ ଚିହ୍ନଟ 7992, ସଂକ୍ରମଣ ହାର 0.63%, ସୁସ୍ଥ 9265। ଓଡ଼ିଶା କରୋନା ତଥ୍ୟ: ସଂକ୍ରମିତ 173। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼ ଓ ପୁରୀ ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ।
ଓଡ଼ିଶାରେ ପାଗ କୋହଲା ରହିବା ସହ କେତେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବଙ୍ଗୋପସାଗରର ଉତ୍ତରରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ପ୍ରଭାବରୁ ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ ସୁଦ୍ଧା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷା ହେବ। ଡିସେମ୍ବର 12 ପରେ ପାଗ ବଦଳି ଶୀତ ବଢ଼ିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।